ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା କ'ଣ ରହିଛି ସଫଳା ଏକାଦଶୀର ମହତ୍ତ୍ୱ। ଗର୍ଗ ସଂହିତାରେ ଉଲ୍ଲେଖ ଅଛି, ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ପତ୍ର ମଧ୍ୟରେ ତୁଳସୀ, ମନୁଷ୍ୟମାନଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ ହୋଇଥାନ୍ତି। ସେପରି ସମସ୍ତ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ହୋଇଥାଏ। ଆଜି ଆମେ ଏପରି ଏକ ଏକାଦଶୀ ବ୍ରତର କଥା ଶ୍ରବଣ କରିବା, ଯାହା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହି ଏକାଦଶୀର ମହିମା ଗୁଣଗାନ କରିଥିଲେ। ତା ଛଡ଼ା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଥିଲେ, ଯେଉଁ ବ୍ୟକ୍ତି ନିୟମପୂର୍ବକ ଏକାଦଶୀ ବ୍ରତ ପାଳନ କରିଥାନ୍ତି, ସେହି ବ୍ୟକ୍ତି ମୋର ଅତ୍ୟନ୍ତ ପ୍ରିୟ ଭକ୍ତ ହୋଇଥାଏ। ଏକଦା ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ କେଶବ, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀକୁ କ'ଣ କୁହାଯାଇଥାଏ ଏବଂ ତାର ପୂଜାବିଧି କ'ଣ? ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ଯଜ୍ଞ ଏବଂ ଦାନ କରିବା ଦ୍ୱାରା ମୁଁ ଯେତିକି ପ୍ରସନ୍ନ ହୋଇନଥାଏ, କେବଳ ଏକାଦଶୀ ବ୍ରତରୁ ମୋତେ ସେତିକି ପ୍ରସନ୍ନତା ମିଳିଥାଏ। ପୌଷ ମାସ କୃଷ୍ଣପକ୍ଷ ଏକାଦଶୀକୁ ସଫଳା ଏକାଦଶୀ କୁହାଯାଇଥାଏ। ସଫଳା ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମମନ୍ତ୍ର ଉଚ୍ଚାରଣ କରି ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଅର୍ପଣ କରି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଆରାଧନା କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏକାଦଶୀ ରାତ୍ରରେ ବୈଷ୍ଣବ ପୁରୁଷମାନଙ୍କ ସହିତ ରାତ୍ର ଜାଗରଣ କଲେ 1000 ବର୍ଷ ତପସ୍ୟାର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସଫଳା ଏକାଦଶୀରେ ଦୀପଦାନ କରିବାର ବିଧାନ ରହିଛି। ଏହି ସଫଳା ଏକାଦଶୀକୁ ସତ୍ୟଯୁଗରେ ଚମ୍ପାବତୀ ନଗରରେ ରାଜା ମହିଷ୍ମତଙ୍କର ଜ୍ୟେଷ୍ଠପୁତ୍ର ଲୁମ୍ବକ ପାଳନ କରିଥିଲେ, ଯିଏ ସର୍ବଦା ପାପ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସିଏ ତାଙ୍କର ସେହି ପାପକୁ ଧୌତ କରିବା ପାଇଁ ଏହି ସଫଳା ଏକାଦଶୀର ବ୍ରତ ପାଳନ କରି ପାପମୁକ୍ତ ହୋଇଥିଲେ। ଯେଉଁ ବ୍ୟକ୍ତି ସଫଳା ଏକାଦଶୀର ବ୍ରତ ଭକ୍ତି, ନିଷ୍ଠା, ସମର୍ପଣ ଭାବରେ ପାଳନ କରିଥାଏ, ଏହି ଲୋକରେ ସୁଖଭୋଗ କରିବା ସହିତ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ସଫଳା ଏକାଦଶୀ ବ୍ରତର ମହତ୍ତ୍ୱ ଜାଣି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ରଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।